ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ତୁ କହୁନି ମଣିଷ ଗୋଟେ ଘରଟା ଭିତରେ ଖାଲିଟାରେ ବସିବ। ବଙ୍କାଟା ଗୋଟେ ଫୋନଟା ଲଗେଇଦେବା। ପାଟିଟା ଗୋଟେ କେମିତିଆ କେମିତିଆ ହେଇଗଲାଣି। ହ୍ୟାଲୋ, ହଁ ବଙ୍କା, ହଁ ଭାଇ କହୁଛି ପରା। ହଁ, ତୁ ଛଡ଼ା ଖଣ୍ଡେ ପୁଡ଼ିଆ ଆଉ ଦୁଇଟା ସିଗାରେଟ ଧରିକି ଆନି। ଏବେ ଏ ବଜାର ଗଳି ପାଖରେ ଅଛି। ହଁ, କେହି ଦେଖିବେନି ତ। ହଁ, ତୋ ରଖ, ନେଇକି ଆ, ନେଇକି ଆ, ଶୀଘ୍ର ନେଇକି ଆ। 7-8 ଦିନ ହେଲା ପାଟିଟା ଖାଲି କେମିତିଆ କେମିତିଆ ହେଇଗଲାଣି। ତୁ
କିରେ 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 କିରେ, ତୁ କଣ ଏଠି ଆସିକି ବଜାରରେ ବୁଲୁଣି? ତୁ ପୁରା ହୋମ ଆଇସୋଲେସନରେ ଅଛୁ?
ହଁ, ପରା ଅଛି। କ'ଣ ହେଲା ଏଇଠୁ?
ଆଉ କଣ ତୋ ଆଇସୋଲେସନ ପିରିୟଡ ସରିଗଲାଣି କି?
ସରିଲା କୋଉଠି, ଆଉ ପୁଣି ପରା ବଢ଼େଇ ଦେଲେ।
ବଢେଇ ଦେଲେ କାହିଁକି?
ନାଇଁ, ତୁ ତ ଜାଣିଛୁ, ମୁଁ ଥରେ ପ୍ୟାଣ୍ଟ ସାର୍ଟ ପିନ୍ଧିଦେଲା ମାନେ ମୋତେ ପ୍ୟାଣ୍ଟ ସାର୍ଟ ଓହ୍ଲେଇବାକୁ ରାତି 11 କି 12 ହେଇଯାଏ। ଆଉ ଏବେ ବିନା ପ୍ୟାଣ୍ଟ ସାର୍ଟରେ କେମିତି ଘରଟା ଭିତରେ ଏକୁଟିଆ ରହିବୁ କଣ ଦେଖିବା?
କିରେ, ତୋର ପଜିଟିଭ ବାହାରିଛି ମାନେ ତୁ ତ ଯାଇକି କୋଭିଡ କେୟାର ସେଣ୍ଟରରେ ରହିବା କଥା।
ନା, ଆହୁରି କ'ଣ ନା, କୋଭିଡ କେୟାର ସେଣ୍ଟର ନେଇ କରିଛନ୍ତି ସେନ୍ତିରାରେ। ମୋ ଘର ଆଗର ପଡ଼ା, ମୁଁ ଯାଇ ରହିବି ସେନ୍ତିରାରେ?
ହଁ, ହେଲା କଣ ହେଇଗଲା?
ନା, ଆହୁରି କ'ଣ, ମୁଁ ବଜାର ଉପରେ ଘର ମୋର, ମୁଁ ଯାଇ ରହିବି ମଫସଲ।
ହଁ, କଣ ହେଇଗଲା କି ସେଠୁ? ଓହୋ, ତ ଘରେ ଆଇସୋଲେସନରେ ରହିବାର ସିଷ୍ଟମଟା ରଖିଛୁ ବୋଲି ସେଥିପାଇଁ ଘରେ ରହୁଛୁ?
ହଁ।
ଆଚ୍ଛା, କୋଉଠି? ଏଇ ଯୋଉ ଘର ପଛପଟେ ଯୋଉ ମେସ୍ ଘର ତିଆରି କରିଛ, ସେଇଠି ରହୁଛୁ ନା?
ନା, ସେ ମେସ୍ରେ ମୋର କିଏ ରହିବ, ମୁଁ ଘରେ ରହୁଛି।
କିରେ, ତୁ ପରା ମେଡିକାଲ ଷ୍ଟାଫ, ତୁ ଲୋକଙ୍କୁ ସଚେତନ କରିବା କଥା, ଆଉ ତୁ କଣ ଘରେ ରହିଛୁ? ଆଚ୍ଛା ରହ, ତୁ ତ ଘରେ ରହୁଛୁ, ପୁଣି ଆଇସୋଲେସନ ବଢେଇ ଦେଲେ କଣ?
ନାଇଁ, ସେ କଥା କ'ଣ କି, ମୁଁ ମଝିରେ ଟିକେ ବଜାର ଆଡ଼େ ଚାଲିଗଲି ବୁଲିବା ପାଇଁ, କିଏ ଗୋଟେ ଫଟୋ ଉଠେଇକି ଭିଡ଼ିଓ ପାଖକୁ ଛାଡ଼ିଦେଲେ।
ଯା।
ଏଇ ମୁଁ ବଜାରରୁ ଆସିକି ଘରେ ପହଞ୍ଚିଲା ବେଳକୁ ମୋ ଘରେ ଥାନା ବାଲା, ଡାକ୍ତରଖାନା ବାଲା।
ଘରେ ପହଞ୍ଚିକି?
ପହଞ୍ଚିକି କହୁଛନ୍ତି ଚାଲ।
କୋଉଠିକି? ସେଇ ସେଣ୍ତିରା?
ନା, କହିଲେ ହେଟାକୁ ଚାନ୍ଦବାଲି ପଠେଇ ଦିଅ, ଏଠି ରହିକି ନଖରାମି କରୁଛି।
ଏକାଥରେ ଚାନ୍ଦବାଲି?
ହଁ ପରା, କୋଭିଡ ସେଣ୍ଟର ଚାନ୍ଦବାଲି। ମୁଁ ଯିବି ନା ଚାନ୍ଦବାଲିରେ ରହିବାକୁ? ମୋ ଘରଠାରୁ 60 କିଲୋମିଟର ହେଲା ଚାନ୍ଦବାଲି, ମୁଁ ଯିବି ଚାନ୍ଦବାଲିରେ ରହିବି?
କାଇଁ, ଚାନ୍ଦବାଲି ପୂର୍ବରୁ କଣ ଆଉ କୋଉଠି ମଝିରେ କୋଭିଡ ସେଣ୍ଟର ନାହିଁ କି?
ହଁ, ଅଛି ପରା, କିନ୍ତୁ ମତେ କହିଲେ ତମ ନାଁରେ ଏତେ କମ୍ପ୍ଲେନ୍ ହେଲାଣି ମାନେ ତମେ ଏଠି କୋଉଠି ରହିପାରିବନି, ତମେ ସିଧା ଚାନ୍ଦବାଲି ଚାଲ।
ମାନେ ଆଉ ଆଖପାଖରେ କୋଉଠି ରଖେଇଦେବେନି?
ନା ପରା।
ଆଉ ତୁ ରହିଲୁ ପୁଣି କେମିତି?
ତାଙ୍କ ଗୋଡ଼ ହାତ ଧରିକି ଆମ ମେଡିକାଲ ଷ୍ଟାଫ୍ କହିଲେ ନା, ଆମେ ତାକୁ ଏଠି ଜଗା ରଖା କରିବୁ ଆଉ ସେ ଏଠି ରହୁ।
ତମ ମେଡିକାଲ ଷ୍ଟାଫ ତତେ ଏମିତି ଜଗିଛନ୍ତି ଯେ ତାପରେ ବି ତୁ ବାହାରକୁ ବାହାରିକି ବୁଲୁଛୁ।
ନା, ମୋର ଯୋଉ 7 ଦିନ ରହିବା କଥା ସେଟା ସରିଗଲାଣି।
ହଁ।
ମତେ କହିଲେ ନା, ତୁମର ସେ 7 ଦିନ ଫାତ ନାହିଁ, ତମର ଏକାଥର 17 ଦିନ, 17 ଦିନ ପରେ ମୁଁ ଯାଇ ବାହାରକୁ ବାହାରିବି।
ତାମାନେ ତୁ ଘରେ ରହୁଛୁ, ପୁଣି ବାହାରେ ବି ବୁଲୁଛୁ।
ନା, ବାହାରେ ବୁଲିକି ଯାଇକି ଘରେ ରହୁଛି।
ଆଉ ପୁଲିସ ଯୋଉ କହୁଛି ଅମାନିଆ, ସେ ଅମାନିଆଙ୍କ ଭିତରୁ ତୁ ଗୋଟେ ଆଉ।
ଅମାନିଆ କ'ଣ, ଆମ ଗାଁରେ ଯାହା ଯାହା ସବୁ ବାହାରିଥିଲା ସବୁ କିଏ 2-3 ଦିନ ଖଣ୍ଡେ ଘରେ ରହିକି ସବୁ ଆସିକି ବାହାରେ ବୁଲିଲେଣି।
ଓହୋ, ସମସ୍ତେ ବାହାରେ ବୁଲିଲେଣି ବୋଲି ତୁ ଆସିକି ବାହାରେ ବୁଲିବୁ?
ମୋର କ'ଣ କିଛି ସିମ୍ପଟମ୍ ଅଛି ନା?
ଆଉ ଏଇଟା କଣ?
ଏଇଟା ପେଟ ଗରମରୁ କାଶ ଟିକେ ହଉଛି ନା ଆଉ।
ଓହୋ, ଖାଲି ଯାହା ଟିକେ କାଶ ହଉଛି?
ହଁ, ଆଉ ଥଣ୍ଡା ଟିକେ ଅଛି।
ଆଉ କଣ ଥାନ୍ତା କି?
ଏଗୁଡ଼ା କ'ଣ ସବୁ ଲକ୍ଷଣ?
ମୁଁ ମେଡିକାଲରେ ଚାକିରି କରିଥିଲେ ମୁଁ କହିଥାନ୍ତି ଏଗୁଡାକ ଲକ୍ଷଣ କି ନୁହେଁ।
ହଁ ମ, ଏଗୁଡ଼ା ମାଇଲ୍ଡ ସିମ୍ପଟମ୍।
ଆଚ୍ଛା, ତୋର ପୁରା ଆଗରୁ ବ୍ଲଡ ପ୍ରେସର ଥିଲା ନା କଣ?
ହଁ, ଏବେ ନାହିଁ କି, ଏବେ ଅଛି।
ମାନେ ଏବେ ବ୍ଲଡ ପ୍ରେସର ବି ଅଛି?
ହଁ, ଅଛି।
ଆଉ କଣ ତୁ ପୁରା ମିଠା ଜିନିଷ କଣ ଖାଉନି, ତରକାରୀରୁ ଆଳୁ ବାଛି ବାଛିକି ଖାଉ?
ଆମର ଡାଇବେଟିସ୍ ଅଛି, ଆଉ କ'ଣ ସେଗୁଡ଼ା ଖାଆନ୍ତି କି?
ଏତେ ସବୁ ଦେହରେ ଅଛି, ତା ସାଙ୍ଗରେ ଟେଷ୍ଟରେ ପଜିଟିଭ ବାହାରିଛି, ତାପରେ ତୋ ଦେହରେ ବ୍ଲଡ ପ୍ରେସର ଅଛି, ଡାଇବେଟିସ୍ ବି ଅଛି। ହାୟ ହାୟ!
ସେଗୁଡ଼ା ସବୁ କୁଆଡ଼େ ଯିବ, ତୁ କାଇଁ ବ୍ୟସ୍ତ ହଉଛୁ କହିଲୁ?
ରେ, ମନ ମାନି ତୋର କରିବା ପାଇଁ କି ଗଲୁନି କୋଭିଡ ସେଣ୍ଟର, ସିମ୍ପଟମ ଅଛି ହେଲେ ନାହିଁ କହି ବୁଲୁଛୁ ତୁ ହାଟ ବଜାର, ଭାବୁଛୁ don't care. ନିଜେ ନିଜେ ଯାହା ଘାଣ୍ଟି ହବୁ ହବୁ, ତା ସଙ୍ଗେ ସଙ୍ଗେ ଅନ୍ୟକୁ ବାଣ୍ଟିବୁ, ଏଇ କଥାଟା ହିଁ ସାର।
ଏ ତୁ ଆଉ ଏତେ କଥା କହନା, ମୁଁ ଯାଉଛି ଘର ଦେଖିବି ଖବର ରଖିବି।
ପକେଇବି ଯେ ପାହାର।